TV news Surat, bell icon को क्लिक कीजिए, चैनल सब्सक्राइब।
ସମସ୍ତଙ୍କୁ ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭାଗମନ ମହୋତ୍ସବରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଜୟ ଜୟ ଗୁରୁଦେବ, ଜୟ ଜୟ।
ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କିପରି ଭାବରେ ଲାଗି ରହିଛି।
ଭାରତବର୍ଷର ସୁପ୍ରିମକୋର୍ଟର ମାନ୍ୟବର ପୂର୍ବତନ ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଦୀପକ ମିଶ୍ର ଆସି ଆମ ଗହଣରେ ପହଞ୍ଚୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି।
আজ ভারত বর্ষ আমার, জ্ঞান গরিমা ଗରବିନୀ, ରକ୍ତ ତପନ କି ପ୍ରମାଲକ, ରଶ୍ମି ପୁଲକ ଝଲକ ଝଲକ, ଦୀପ୍ତ ରିକ୍ତ ପାବକ ନଗ, ମୃତ୍ୟୁ ବିଜୟ ଧାରିଣୀ, ଆଜ ଭାରତ ବର୍ଷ আমার।
ଆଜିର ଏହି ମହତ୍ ସତ୍ସଙ୍ଗ ଅନୁଷ୍ଠାନରେ ପରମ ପଣିତ ଭକ୍ତ ଶିଷ୍ୟ ଅନୁରାଗୀମାନଙ୍କ ଗହଣରେ ଓଡ଼ିଶାର ଦୁଇ ବରପୁତ୍ର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ଦୀପକ ମିଶ୍ର, ଆମର ଭୂତପୂର୍ବ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଯେଉଁମାନେ କି ଓଡ଼ିଶାର ଗର୍ବ ଗୌରବ, ସେ ଦୁଇ ଜଣଙ୍କୁ ଆମେ ଏଠାରେ ଅତିଥି ଭାବରେ ପାଇଛୁ। ସେମାନେ ମଞ୍ଚାସୀନ ଅଛନ୍ତି, ଆପଣମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ତଥାପି ମୁଁ ସତ୍ସଙ୍ଗ ଜଗତ ତରଫରୁ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରାର୍ଥନା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବାଣୀ ଯେ ବ୍ୟକ୍ତିର କିଭଳି ଉନ୍ନତି ହେବ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ବ୍ୟକ୍ତି ନିଜକୁ ଉନ୍ନତ ସ୍ତରକୁ ନେଲେ ମଣିଷ କିଭଳି ଦେବ ମମତା ଆଡ଼କୁ ଯିବ। ମଣିଷ ତିଆରି କାରଖାନା ସତ୍ସଙ୍ଗ ଠାକୁରଙ୍କର ଆହ୍ୱାନରେ, ତାଙ୍କରି ନିର୍ଦ୍ଦେଶରେ ଏବଂ ସେଇ ଧାରାକୁ ଶ୍ରୀ ଶ୍ରୀ ବଡ଼ଦାଙ୍କଠୁ ନେଇ ଶ୍ରୀ ଶ୍ରୀ ଦାଦାଙ୍କଠୁ ନେଇ ପ୍ରଧାନାଚାର୍ଯ୍ୟଙ୍କ ଯାଏ ଆଜି ଏ 100 ବର୍ଷ ଉପରେ ତା ପାଳନ ହେଇ ହେଇ ଆସୁଛି ଏବଂ ସେଇ ପରମ୍ପରା ଆଗାମୀରେ ମଧ୍ୟ ରହିବ ଏବଂ ତାହା ଆମମାନଙ୍କୁ ମଣିଷକୁ ମଣିଷ, ଭଲ ମଣିଷ ତିଆରି କରିବା ପାଇଁ ତାହା ପ୍ରେରିତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ କରତାଳି ଦେଇ।
Former Chief Justice of India, Honorable Shri Justice Deepak Mishra, Honorable MLA Shri Devi Prasad Mishra, Convener Dr. Vinayak Mahapatra ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜୟ ଗୁରୁ।
ସେ ଯୋଉ ଗୁରୁ ଅନୁକୂଳ ଚନ୍ଦ୍ରଙ୍କର 100 ବର୍ଷ ସ୍ମୃତିରେ ଆପଣ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କର ଚରଣ ସ୍ପର୍ଶ କରିଛନ୍ତି। ଆପଣଙ୍କ ସ୍ଥିର ରୁହନ୍ତୁ, ସେଇ ମନରେ ଚିନ୍ତାଧାରା ଆଣନ୍ତୁ। ଆପଣ ଆଜି ପୁରୀରେ 100 ବର୍ଷ ତଳେ ଯେତେବେଳେ ଆପଣଙ୍କର ଗୁରୁ ଏଇ ପୁରୀ ଧାମକୁ ଆସିଥିବେ, ସେତେବେଳେ ତାଙ୍କ ମନରେ କ'ଣ ଭାବନା ଉଦ୍ରେକ ହେଇଥିବ, ତାଙ୍କ ମନରେ ଆସିଯାଇଥିବ ଶଙ୍କରାଚାର୍ଯ୍ୟଙ୍କର ଲିଖିତ ଜଗନ୍ନାଥ ସ୍ମୃତି। ଆମକୁ ଡାକିଛନ୍ତି, ଆମେ ଆସିଛୁ। ଦେଖନ୍ତୁ, ଆମେ ସମାଜରେ ଭାବୁଛେ ଯେ ଆମେ ସବୁ କରୁଛେ। ଗୀତାରେ ଭଗବାନ କହିଲେ।
ଏଇଟା ଖାଇବା ପରେ ନାଇଁ। ଆପଣମାନେ ଏ ଫଟୋକୁ ଦେଖିଲେ ଜାଣିପାରୁଥିବେ, ସେହି ସମୟରେ ଯେତେବେଳେ ଠାକୁର ଆସିଥିଲେ, ପୁରୀ ଆଗମନ କରିଥିଲେ, ତାଙ୍କର ତଥା ତାଙ୍କ ପରିବାର ସମସ୍ତଙ୍କର ମଧ୍ୟ ଫଟୋ ରହିଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ମନ୍ଦିରମାନ ରହିଛି। ମନ୍ଦିରମାନଙ୍କର ଫଟୋଚିତ୍ର ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଏଠାରେ ପ୍ରସାଦ ସେବନ ପାଇଁ ବିଶାଳ ଆୟୋଜନ ମଧ୍ୟ ହୋଇଛି। ଲୋକମାନେ ଧାଡ଼ି କରି ଠିଆ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଆଜିର କାର୍ଯ୍ୟକ୍ରମ ସରିଛି। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।